ରାଜନୈତିକ ଆକ୍ରୋଶରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ଗୁରୁତର। ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣାକୁ 10 ଦିନ ନ ପୂରୁଣୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋରସିଂ ଗ୍ରାମରେ ଦେଖାଯାଇଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ନିର୍ବାଚନରେ ପରାଜୟ ହୋଇଥିବା ପ୍ରାର୍ଥୀ ଓ ତାଙ୍କ ସମର୍ଥକ ବିଜୟୀ ହୋଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବୋରସିଂ ଗ୍ରାମର ପ୍ରଶାନ୍ତ ସାହୁ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ 5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଲୁହାରଡ଼ ଓ କାତିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ପ୍ରଶାନ୍ତଙ୍କୁ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଉକ୍ତ ଘଟଣାକୁ ନେଇ ଆହତ ବ୍ୟକ୍ତିଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିବା ସୂଚନା ରହିଥିବା ବେଳେ ପୋଲିସ ଘଟଣା ଉପରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ମୋତେ ଗାଁରୁ ଫୋନ୍ ଆସିଲା ଯେ ତୋ ଭାଇକୁ ମାଡ଼ ହେଇଛି। ଯେତେବେଳେ ମୁଁ ଗାଁକୁ ପହଞ୍ଚିଲି, ଏସବୁ ବିଷୟରେ ମୁଁ ବୁଝିବାକୁ ପାଇଲି ଯେ ଭାଇ କିଛି ବି କରିନି, ସେଠି ଘରୁ ଜଷ୍ଟ ବାହାରକୁ ଆସିଥିଲା। ସେମାନେ ମଦ ପିଇକି ମାତାଲ ହେଇକି ଥିଲେ। ତ ସେମାନେ ବିନା କାରଣରୁ ଭାଇକୁ ଝୋକାଳିକିନା ପିଟିଲେ, ମାନେ ଘର ବାହାରେ ପିଟିଲେ, ପୁଣି ତା ସହିତ ତାକୁ ଝିକି ଝିକି ନେଇକି ସେ ଗାଁ ମଝି ନେଇକି ପିଟିଛନ୍ତି। କିଛି ବି କାରଣ ନାହିଁ, ଇଲେକ୍ସନ୍ ମ୍ୟାଟର୍ ନେଇକି ତାଙ୍କେ ହାରିଛନ୍ତି ବୋଲି ସେ ରାଗ ତାଙ୍କର ଥିଲା, ତେଣୁ ତା ସେ ରାଗ ୟା ଉପରେ ସୁଝେଇଲେ। ବୋରସିଂ ପଞ୍ଚାୟତର ମୋହନ ବାରିକ ଜିତିବା ହେତୁ ତାଙ୍କର ଅପୋନେଣ୍ଟ ଟିମ୍ର ସବୁ ଲୋକମାନେ 10 ଦିନ ହେଲା ଗାଳି କରୁଥିଲେ। ତ ତାର କିଛି ପ୍ରତିବାଦ ନ କରିବା ପାଇଁ ଆମକୁ ଲୋକମାନେ କହିଥିଲେ ଯେ କିଛି ବି ଯାହା ବି ହେଉ, କିଛି କିଏ ମଝିକୁ ଆସିବନି। ତଥାପି ସେ ଜିନିଷ ହେଲା ପରେ ଏଇ ଭଲ ଶାନ୍ତ ଥିଲା, କିନ୍ତୁ ତାକୁ ସେମାନେ ରାଗ ୟା ଉପରେ ଛାଡ଼ିଦେଲେ ମଦ ପିଇକିନା। ତ ତାଙ୍କର ବି କିଛି ମାଡ଼ ହେଇନି, ତାଙ୍କ ଆଗରୁ ମାଡ଼ ହେଇଥିଲା। ତ ସେଇ ଜିନିଷଟା ତାଙ୍କେ ଉଲ୍ଟା ଆମ ଉପରେ କେସ୍ କରିବା ପାଇଁ ଇଏ ପ୍ଲାନ୍ କରିଛନ୍ତି। ତାଙ୍କେ 3 ଜଣ ନାଁ ଆମେ ଜାଣିଛୁ, କିନ୍ତୁ ଆଉ ଯେତେ ଲୋକ ବି ଥିଲେ ସେ ଲୋକକୁ ଆମେ ଆଉ ଭଲସେ ଜାଣିପାରିଲୁନି, କାହିଁକି ସେ ମାଡ଼ ଖାଇଛି, ମୁଁ ନଥିଲି ସେ ଜାଗାରେ, ମୁଁ ଥିଲେ ଜାଣିଥାନ୍ତି। ସବୁ ଲୁହା ରଡ଼୍ ଆଉ କାତି ଏ ଟାଇପ୍ ସବୁ ଜିନିଷ ଧରିକି ପିଟିଛନ୍ତି। ଥାନାରେ ଏବେ ଦେଇକି ଆସିଲୁ। ଥାନା କହିଲେ ମେଡ଼ିକାଲ ଯାଅ। ମେଡ଼ିକାଲ ଆସିଲା ପରେ ତାକୁ କହିଲେ ଯେ ସବୁ ଟ୍ରିଟମେଣ୍ଟ କରାହେଲା, ପ୍ରାଥମିକ ଚିକିତ୍ସା, କିନ୍ତୁ ତା ବ୍ୟତୀତ ତାର ଏବେ ପୁଣି ସେନ୍ସ ଆସୁନି, ସେ ବୁଲେଇକି ବସିଛି। ତ ତାକୁ ଏବେ ଡକ୍ଟର ପ୍ରିଫର କଲେ ଯେ ବ୍ରହ୍ମପୁର ଯାଅ ବୋଲି।